ରାଜଧାନୀ ଉପକଣ୍ଠ ବାଙ୍କୁଆଳରେ ଦୁର୍ଗାପୂଜା କରାଯାଇଛି। ଦେବୀ ଦୁର୍ଗାଙ୍କୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁସଜ୍ଜିତ କରାଯାଇ ପୂଜା କରାଯାଇଛି। ପାପର ନାଶ କରିବା ପାଇଁ ଦେବୀ ଦୁର୍ଗା ଆବିର୍ଭାବ ହୋଇଥିଲେ। ଦେବୀଙ୍କର ପ୍ରତିରୂପକୁ ବାଙ୍କୁଆଳରେ ପ୍ରଦର୍ଶିତ କରାଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସୁନ୍ଦର ତୋରଣ କରାଯାଇଛି। ଗାଁ ଲୋକଙ୍କ ବ୍ୟତୀତ ରାଜଧାନୀରେ ବହୁତ ଲୋକ ମଧ୍ୟ ଏଠାକୁ ଆସନ୍ତି ବୋଲି କମିଟିର କର୍ମକର୍ତ୍ତା କହିଛନ୍ତି।
କୁ ଆମର ମିଶେଇ ଷଷ୍ଠ ବର୍ଷ ହେଲା। ପଞ୍ଚମ ବର୍ଷରେ ଆମେ ରାବଣ ପୋଡ଼ିଟିଏ କରିଥିଲୁ, ପ୍ଲସ୍ ଶହୀଦ ନଗର ପ୍ରସେସନ୍ ବି ଆମର ଯାଇଥିଲା। ଆଉ ବାଙ୍କୁଆଳ କମିଟିଟା ଆମର ଯେଉଁ ବାଙ୍କୁଆଳ ଦୁର୍ଗା ପୂଜା କମିଟିକି ଶହୀଦ ନଗର ମାନେ ବହୁତ ଭଲ ପାଆନ୍ତି ଏବଂ ଆମକୁ ଉତ୍ସାହିତ ବି ସେଠି ସେମାନେ କରନ୍ତି। ଏ ବର୍ଷ ବି ଆମେ ସେଇ ପରମ୍ପରା ରଖିଛୁ। ଆମର ରାବଣ ପୋଡ଼ିଟିଏ ହେବ। ଆମର ଯେଉଁ ମୁଖ୍ୟ କବିରାଜ ସ୍ୱାଇଁ, ସିଏ ଆସି ରାବଣକୁ ଅଗ୍ନି ଉତ୍ସବ କରି ସେମାନେ ବାଣ ଫୁଟେଇବେ। ଏବଂ ଆମର ଯେତିକି ପିଲା ଅଛନ୍ତି, 50 ଜଣ ମେମ୍ବର, ଆମର ଶାନ୍ତି ଶୃଙ୍ଖଳା ସହିତ ପୂଜାର ଏମାନେ କରୁଛନ୍ତି।
ମାଆଙ୍କୁ ଦର୍ଶନ କଲେ ତ ମାନେ ମନ ଭିତରେ ଗୋଟେ ଶିହରଣ ଜାଗରଣ ହୁଏ ଯେ କି ମା ଆସିଛନ୍ତି, ଯେମିତି ଆମକୁ ଆଖିରେ ଆଖି ମିଶେଇ ଦେଲେ ଆଖିରୁ ଲୁହ ଝରି ଆସେ। ଭକ୍ତିରେ ମାଆଙ୍କୁ ଦେଖିଦେଲେ ମନର କଷ୍ଟ ସବୁ ମାଆଙ୍କ ଆଗରେ ପ୍ରକାଶ କରି ହେଇଯାଏ ମନେ ମନେ। ଆଉ ଆମକୁ ଲାଗେ ମା ସବୁ ଦୁଃଖ ଦୂର କରିବେ, ଏ ସଂସାରର ସବୁଯାକ ଦୁଃଖକୁ ଦୂର କରିକି, ଅନ୍ୟାୟକୁ ଦୂର କରିକି ନ୍ୟାୟର ପଥରେ ସମସ୍ତେ ସତ୍ୟ ପଥରେ ଚାଲିବା ପାଇଁ ମା ନିଶ୍ଚିତ ଆମକୁ ସୁହାଗ ଯୋଗାଇ ଦେବେ।
ଆମର ତ ଅଷ୍ଟମୀରେ ମାଆଙ୍କ ପାଖରେ ବଳି ପଡ଼େ। ତ ମୋ ବାପା ଗତକାଲିଠୁ କଥା ହେଇଥିଲେ ଏଠି, ତ ଆମର ଦିଆହେଇଥିଲା ପାଣି କଖାରୁ ଦିଆହେଇଥିଲା ବଳି ପଡ଼ିବା ପାଇଁକି। ତ ମୁଁ ଏବେ ଆସିଛି, ସେଥିପାଇଁ ଦର୍ଶନ କରିବି ଏବଂ ଆସନ୍ତାକାଲି ମଧ୍ୟ ଆଉଥରେ ଆସିବି ଏଇ ମଣ୍ଡପକୁ ଆଉଥରେ ଭୋଗ କରିବା ପାଇଁକି।
ଦଶହରାରେ ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବାଙ୍କୁଆଳରେ ସୁନ୍ଦର ତୋରଣ ସାଙ୍ଗକୁ ସୁନ୍ଦର ସାଜସଜ୍ଜା ହୋଇଥିବାରୁ ବହୁ ମାତ୍ରାରେ ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।